ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। କରୋନାର କରୁଣ କାହାଣୀ, ଶବକୁ ମିଳିଲାନି ଚାରିକାନ୍ଧ, ଟ୍ରଲିରେ ମଶାଣିକୁ ଗଲା ଶବ। ଦୁସ୍ଥ ମାନସିକତା ଏବଂ ମୃତ ମାନବିକତାର ଏକ କରୁଣ କାହାଣୀ ଦେଖିବାକୁ ମିଳିଛି କୋଣାର୍କ ଥାନା ଅଧୀନ ବନାଖଣ୍ଡି ଗ୍ରାମ ପଞ୍ଚାୟତର ମାଙ୍କରଗୋରଡ଼ି ଗ୍ରାମରେ। ଖବରରୁ ଜଣାପଡ଼େ କି ମାଙ୍କରଗୋରଡ଼ି ଗ୍ରାମର ବିଚିତ୍ର ରାଉତ, 25 ବର୍ଷ, କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଜ୍ୱରରେ ପୀଡ଼ିତ ଥାଇ ଗତକାଲି ବିଳମ୍ବିତ ରାତ୍ରରେ ମୃତ୍ୟୁବରଣ କରିଥିଲେ। ହେଲେ କରୋନା ଭୟରେ ବିଚିତ୍ରଙ୍କୁ ମିଳିଲାନି ଚାରିକାନ୍ଧ। ଶବ ଘର ଭିତରେ ପଡ଼ି ରହିଲା ଦୀର୍ଘ 17 ଘଣ୍ଟା। ନା ସାହି ଭାଇ, ନା ସାଙ୍ଗସାଥୀଙ୍କ ସମବେଦନା, ନା ମଶାଣିକୁ ନେବା ପାଇଁ ଉଦ୍ୟମ, ନା ସରକାରଙ୍କ ଦ୍ୱାରା ଦିଆଯାଇଥିବା ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କ ସହଯୋଗ। ଏ ଦୁଃଖଦ ଘଟଣା ପରେ ଶବ ସତ୍କାର ପାଇଁ ଆଗେଇ ଆସିଲେ କୋଣାର୍କ ଏନ୍ଏସିର କର୍ମଚାରୀ ଭାଗୀରଥୀ ବରାଳ। ଭାଗୀରଥୀଙ୍କ ଉଦ୍ୟମରେ ପିପିଇ କିଟ୍ ମାଧ୍ୟମରେ ଶବ ସତ୍କାର ପାଇଁ କରାଗଲା ପ୍ରୟାସ। ଶେଷରେ ଟ୍ରଲିରେ ଗାଁ ମଶାଣିକୁ ଗଲା ଶବ। କରୋନାର ସଠିକ୍ ତଥ୍ୟ ନଥାଇ ମଧ୍ୟ ମୃତ ଯୁବକକୁ ଚାରିକାନ୍ଧ ନ ମିଳିବା ମାନବିକତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। କୋଣାର୍କରୁ ବିଚିତ୍ର ଓଝାଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି। ତରଫରୁ ସମସ୍ତଙ୍କୁ ନିବେଦନ, ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।